ଫ୍ରେଣ୍ଡସ୍, ଦେଖନ୍ତୁ, ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ବହୁତ ବଢ଼ିଆ ଜବ୍ସର ଅପଡ଼େଟ୍ଟି ରହୁଛି, ଯେଉଁଥିରେ କି ଆମ ଓଡ଼ିଶାର ସବୁ ଜିଲ୍ଲାର ପ୍ରାର୍ଥୀ ଏ ଜବ୍ସଟିକୁ ଆବେଦନ କରିପାରିବେ। ତେବେ ଏଥିପାଇଁ ଦେଖନ୍ତୁ, ଯଦି ଜଣେ ପ୍ରାର୍ଥୀ ମିନିମମ୍ ଏଜୁକେସନାଲ୍ କ୍ୱାଲିଫିକେସନ୍ 10th +2 କରିଥିବେ, ଦଶମ କିମ୍ବା +2 ପାସ୍ କରିଥିଲେ ଏଇ ଜବ୍ସଟିକୁ ଆବେଦନ କରିପାରିବେ। ତେବେ ଏଥିପାଇଁ ଦେଖନ୍ତୁ, ମୋଟ ଉପରେ ଭେକେନ୍ସି ରହୁଛି 5846 ଗୋଟି ପୋଷ୍ଟ ଭେକେନ୍ସି ରହୁଛି, ଯାହାକି ଆମ ଓଡ଼ିଶାର କ୍ୟାଣ୍ଡିଡେଟ୍ସମାନଙ୍କୁ ବହୁତ ବଢ଼ିଆ ସୁଯୋଗଟି ରହୁଛି। ତେବେ ଆସନ୍ତୁ ଜାଣିବା ଏହାର ଡିଟେଲ୍ସ ଇନଫର୍ମେସନ୍। ତା ପୂର୍ବରୁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଏକ ଲାଇକ୍ କରନ୍ତୁ ଏବଂ ଆଗକୁ ଆସୁଥିବା ଏପରି ଜବ୍ସର ଅପଡ଼େଟ୍ସ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତେବେ ଦେଖନ୍ତୁ, ଅର୍ଗାନାଇଜେସନଟି ରହୁଛି ଷ୍ଟାଫ୍ ସିଲେକ୍ସନ୍ କମିଶନ, ଯାହାକି SSC ତରଫରୁ ନୋଟିଫିକେସନଟି ରହୁଛି। ଦେଖନ୍ତୁ, ପୋଷ୍ଟର ନେମ୍ ଯଦି କହିବା, ତେବେ କନଷ୍ଟେବଲ ପଦବୀ ପାଇଁ ନିଯୁକ୍ତିଟା ରହୁଛି। ସେହିପରି ଦେଖନ୍ତୁ, ଟୋଟାଲ ନମ୍ବର ଅଫ୍ ଭେକେନ୍ସିଜ୍ କଥା ଯଦି କହିବା, ତେବେ 5846 ଗୋଟି ପୋଷ୍ଟ ଭେକେନ୍ସି ରହୁଛି, ଯାହାକି ବହୁତ ବଡ଼ ଭେକେନ୍ସି ରହୁଛି। ସମସ୍ତେ ଆବେଦନ କରିଦିଅନ୍ତୁ। ସେହିପରି ଦେଖନ୍ତୁ, ଆପ୍ଲାଏ ମୋଡ଼ଟା ରହୁଛି ଅନଲାଇନ୍ ରହିଛି। ଆପଣମାନେ ସମସ୍ତେ ଏଇ ଜବ୍ସଟିକୁ ଅନଲାଇନ୍ ହିଁ ଆବେଦନ କରିପାରିବେ। ଏହାର କୌଣସି ଅଫଲାଇନ୍ ସିଷ୍ଟମ୍ ନାହିଁ। ଫ୍ରେଣ୍ଡସ୍, ଦେଖନ୍ତୁ, ଯଦି ଆପଣ ନିଜେ ଅନଲାଇନ୍ ଆପ୍ଲାଏ କରିଜାଣୁଛନ୍ତି, ତାହେଲେ ତ ବହୁତ ବଢ଼ିଆ କଥା। ନିଜେ ଅନଲାଇନ୍ ଆପ୍ଲାଏ କରିଦିଅନ୍ତୁ କିମ୍ବା ପାଖରେ ଥିବା ସାଇବର କେଫ୍ ହେଉ କିମ୍ବା ଅନଲାଇନ୍ ସେଣ୍ଟର ଗୁଡ଼ିକରେ ଯେଉଁଠି ଅନଲାଇନ୍ ଆପ୍ଲାଏ କରାଯାଇଥାଏ, ସେଠାରେ ଆପଣମାନେ ଅନଲାଇନ୍ ଆପ୍ଲାଏ କରିପାରିବେ। ତେବେ ଫ୍ରେଣ୍ଡସ୍, ଯଦି ଆପଣ ଏଇ ଜବ୍ସଟିକୁ ଆବେଦନ କରୁଛନ୍ତି, ତେବେ ଏହାର ସିଲେକ୍ସନ୍ ପ୍ରୋସେସ୍ କେମିତି ରହିବ, ଆସନ୍ତୁ ଜାଣିନେବା। ତେବେ ପ୍ରଥମରେ ଦେଖନ୍ତୁ, ରିଟେନ୍ ଏକ୍ଜାମ୍ ଟେଷ୍ଟ ହେବ। ସେହିପରି ସେକେଣ୍ଡରେ ରହିବ PST, ମାନେ ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ଟେଷ୍ଟ ରହିବ। ସେହିପରି PET ମଧ୍ୟ ରଖାଯାଇଛି ଏବଂ ଶେଷରେ ରଖାଯାଇଛି ମେଡ଼ିକାଲ ଏକ୍ଜାମିନେସନ୍ ରଖାଯାଇଛି। ଏହିପରି ଭାବରେ ଆପଣଙ୍କର ସିଲେକ୍ସନ୍ ପ୍ରୋସେସ୍ ରହିଛି। ଏବେ ଆସନ୍ତୁ ଜାଣିନେବା ଏଥିପାଇଁ ଏଜ୍ ଲିମିଟ୍ ବା ବୟସ ସୀମା କ'ଣ ରହୁଛି। ତେବେ ଦେଖନ୍ତୁ, କାଲକୁଲେସନ୍ ଡେଟ୍ଟି ହେଉଛି 1/7/2020 ମଧ୍ୟରେ। ପ୍ରଥମରେ ଦେଖନ୍ତୁ, ମିନିମମ୍ ଏଜ୍ଟା ହୋଇଥିବ 18 ବର୍ଷ ଏବଂ ମ୍ୟାକ୍ସିମମ୍ ଏଜ୍ଟା ରଖାଯାଇଛି 25 ବର୍ଷ। ତେଣୁ ଯେଉଁମାନେ ମଧ୍ୟ 18ରୁ 25 ବର୍ଷ ମଧ୍ୟରେ ରହୁଥିବେ 1/7/2020 ମଧ୍ୟରେ, ତେବେ ଏ ଜବ୍ସଟିକୁ ଆବେଦନ କରିପାରିବେ। ଦେଖନ୍ତୁ, ଏଥିପାଇଁ ଏଜ୍ ରିଲାକ୍ସେସନ୍ ମଧ୍ୟ ପାଇପାରିବେ। ଅଧିକ ଇନଫର୍ମେସନ୍ ପାଇଁ ଭିଡ଼ିଓର ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି। PDFଟିକୁ ଡାଉନଲୋଡ଼ କରିକି ଏଜ୍ ରିଲାକ୍ସେସନ୍ ମଧ୍ୟ ଦେଖିପାରିବେ। ଏବେ ଆସନ୍ତୁ ଜାଣିନେବା ଏଥିପାଇଁ ଆପ୍ଲିକେସନ୍ ଫିସ୍ କ'ଣ ରହୁଛି। ତେବେ ପ୍ରଥମରେ ଦେଖନ୍ତୁ, ଯଦି ଆପଣ ଜେନେରାଲ କିମ୍ବା OBC category student, ତେବେ ଆପଣଙ୍କୁ 100 ଟଙ୍କା ଆପ୍ଲିକେସନ୍ ଫିସ୍ ଦେବା ପାଇଁ ପଡ଼ିବ। କିମ୍ବା ଯଦି ଆପଣମାନେ SC, ST କିମ୍ବା ଫିମେଲ୍ କ୍ୟାଟେଗୋରୀ ହେଉ କିମ୍ବା ଏକ୍ସ ସର୍ଭିସମ୍ୟାନ୍, ତେବେ ଆପଣଙ୍କ ପାଇଁ ନିଲ୍ ରଖାଯାଇଛି, ଯାହାକି ନୋ ଫି ରହିଛି। ସମସ୍ତେ ଏଇ ଜବ୍ସଟିକୁ ମାଗଣାରେ ଆବେଦନ କରିପାରିବେ। ଯଦି ଆପଣ SC, ST, female category କିମ୍ବା ଏକ୍ସ ସର୍ଭିସମ୍ୟାନ୍, ତେବେ ମାଗଣାରେ ଆବେଦନ କରିପାରିବେ। ଦେଖନ୍ତୁ, ଯେଉଁ ଜେନେରାଲ ଏବଂ OBC category payment କରିପାରିବେ 100 ଟଙ୍କା, ନିଜର ଅନଲାଇନ୍ ମାଧ୍ୟମରେ ପେମେଣ୍ଟ କରିପାରିବେ, ଯେମିତିକି କ୍ରେଡ଼ିଟ୍ କାର୍ଡ଼ ହେଉ, ଡେବିଟ୍ କାର୍ଡ଼ ହେଉ କିମ୍ବା ନେଟ୍ ବ୍ୟାଙ୍କିଂ ଥ୍ରୋରେ ପେମେଣ୍ଟ କରିପାରିବେ। ଏବେ ଆସନ୍ତୁ ଜାଣିନେବା ଏଇ ଜବ୍ସଟି ପାଇଁ ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ଥିଲେ ଜଣେ ପ୍ରାର୍ଥୀ ଜବ୍ସଟିକୁ ଆବେଦନ କରିପାରିବେ। ତେବେ ଦେଖନ୍ତୁ, କ୍ୱାଲିଫିକେସନ୍ଟା ରହୁଛି 10th +2। ଦେଖନ୍ତୁ, ଯଦି ଆପଣ 10th pass, ଦଶମ ପାସ୍ କରିଥିବେ, ତା ସହିତ +2 ପାସ୍ କରିଥିବେ, ଯେକୌଣସି ଷ୍ଟ୍ରିମ୍ରେ, ଆର୍ଟ୍ସ, ସାଇନ୍ସ, କମର୍ସ, ଯେକୌଣସି ଷ୍ଟ୍ରିମ୍ରେ +2 ପାସ୍ କରିଥିଲେ ଜବ୍ସଟିକୁ ଆବେଦନ କରିପାରିବେ। ଅଧିକ ଇନଫର୍ମେସନ୍ ପାଇଁ ଭିଡ଼ିଓର ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି। PDFଟିକୁ ଡାଉନଲୋଡ଼ କରିକି ଭଲ ଭାବରେ ପଢ଼ି ନେବେ। ଯଦି ଆପଣ ଏ ଜବ୍ସଟି ପାଇଁ ଇଣ୍ଟରେଷ୍ଟେଡ୍ ଅଛନ୍ତି, କୌଣସି ଡାଉଟ୍ ରୁହେ, ତେବେ କମେଣ୍ଟ କରିକି ମଧ୍ୟ ଜଣାଇ ପାରିବେ। ଏବେ ଆସନ୍ତୁ ଜାଣିନେବା ସାଲେରୀ ଡିଟେଲ୍ସ କ'ଣ ରହୁଛି ଏ ଜବ୍ସଟି ପାଇଁ। ତେବେ ପ୍ରଥମରେ ଦେଖନ୍ତୁ, ଯାହାକି ରହୁଛି 21,700ରୁ 69,100 ମଧ୍ୟରେ ଆପଣଙ୍କୁ ପର୍ ମନ୍ଥ ସାଲେରୀଟା ମିଳିପାରିବ। ସେହିପରି ଦେଖନ୍ତୁ, ଜବ୍ର ଲୋକେସନ୍ କଥା କହିବା, ତେବେ ଦିଲ୍ଲୀ ରହିଛି। ଦିଲ୍ଲୀ ପୋଲିସରେ ହିଁ ଆପଣଙ୍କୁ ନିଯୁକ୍ତିଟା ରହିଛି। ସେହିପରି ଦେଖନ୍ତୁ, ହୁ can apply? ତେବେ ଏ ପୋଷ୍ଟଟିକୁ କେଉଁମାନେ ଆବେଦନ କରିପାରିବେ? ଦେଖନ୍ତୁ, ଅଲ୍ ଇଣ୍ଡିଆ କ୍ୟାଣ୍ଡିଡେଟ୍ସ, ମାନେ ଆମ ଓଡ଼ିଶାର ସବୁ ଜିଲ୍ଲାର ପ୍ରାର୍ଥୀ ଏ ଜବ୍ସଟିକୁ ଆବେଦନ କରିପାରିବେ, ଯାହାକି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଜବ୍ସ ରହୁଛି। ଏବେ ଦେଖନ୍ତୁ, ଯେଉଁମାନେ ଏ ଜବ୍ସଟି ପାଇଁ ଇଣ୍ଟରେଷ୍ଟେଡ୍ ହେବେ, ଆବେଦନ କରିବା ପାଇଁ ଇଚ୍ଛୁକ ହେବେ, ତେବେ ଜବ୍ସଟିକୁ କେମିତି ଆବେଦନ କରିପାରିବେ? How to apply? ତେବେ ପ୍ରଥମରେ ଦେଖନ୍ତୁ, candidate must read the official notification carefully from the official website. ଦେଖନ୍ତୁ, ଭିଡ଼ିଓର ଡେସ୍କ୍ରିପସନ୍ ଲିଙ୍କ୍ ଗୁଡ଼ାକ ଅଛି। ଆପଣ ପ୍ରଥମେ ଯଦି ଇଣ୍ଟରେଷ୍ଟେଡ୍ ଅଛନ୍ତି, ତେବେ ଭିଡ଼ିଓର ଡେସ୍କ୍ରିପସନ୍ ଲିଙ୍କ୍ ଅଛି, PDFଟିକୁ ଡାଉନଲୋଡ଼ କରନ୍ତୁ। ଅଫିସିଆଲ ୱେବସାଇଟ୍ଟି ମଧ୍ୟ ରହୁଛି, ଆପ୍ଲାଏ କରିବା ପାଇଁ ଲିଙ୍କ୍ଟି ମଧ୍ୟ ରହୁଛି। ପ୍ରଥମେ ଭିଜିଟ୍ କରିନିଅନ୍ତୁ, ଯଦି ଭଲ ଲାଗେ ତେବେ ଯାଇ ଆବେଦନ କରିନେବେ। ସେହିପରି ଦେଖନ୍ତୁ, now register yourself interested of filling all your details like personal details ହେଉ କିମ୍ବା educational qualification, age limit, etcetera. ଆପଣଙ୍କୁ ସେଇ ଅନଲାଇନ୍ ପେମେଣ୍ଟ ଫି ମଧ୍ୟ କରିପାରିବେ। ସେଥିରେ ଆପଣଙ୍କୁ ସମସ୍ତ ଡିଟେଲ୍ସ ଗୁଡ଼ାକ ସବମିଟ୍ କରିବା ପାଇଁ ପଡ଼ିବ। ଏହିପରି ଭାବରେ ଆବେଦନ କରିପାରିବେ କିମ୍ବା ପାଖରେ ଥିବା ଅନଲାଇନ୍ ସେଣ୍ଟର ଗୁଡ଼ାକରେ ଆପଣ ଯାଇକି ଅନଲାଇନ୍ ଆପ୍ଲାଏ କରିପାରିବେ। ଏବେ ଆସନ୍ତୁ ଜାଣିବା ଜବ୍ସଟି ପାଇଁ କ'ଣ ସବୁ ଇମ୍ପୋର୍ଟାଣ୍ଟ ଡେଟ୍ ରହୁଛି।
ତେବେ ପ୍ରଥମରେ ଦେଖନ୍ତୁ, starting date for apply online ରହୁଛି 1 ଅଗଷ୍ଟ 2020ରୁ ଷ୍ଟାର୍ଟିଂ ହୋଇସାରିଛି। ତେଣୁ ଯେଉଁମାନେ ମଧ୍ୟ ଇଣ୍ଟରେଷ୍ଟେଡ୍ ଅଛନ୍ତି, ଆବେଦନ କରିଦିଅନ୍ତୁ। ଏହାର ଲାଷ୍ଟ ଡେଟ୍ ମାନେ କ୍ଲୋଜିଂ ଡେଟ୍ଟା ରଖାଯାଇଛି 7 ସେପ୍ଟେମ୍ବର 2020 ରହୁଛି। ଦେଖନ୍ତୁ, ଅନଲାଇନ୍ ଆପ୍ଲାଏ ଷ୍ଟାର୍ଟ ହୋଇସାରିଛି। ଯେଉଁମାନେ ମଧ୍ୟ ଇଣ୍ଟରେଷ୍ଟେଡ୍ ରହୁଛନ୍ତି ଏ ଜବ୍ସଟି ପାଇଁ, ନିଶ୍ଚିତ ଭାବରେ ଆବେଦନ କରିଦିଅନ୍ତୁ। ତେବେ ଏହା ଥିଲା ଫ୍ରେଣ୍ଡସ୍, ଆଜି ପାଇଁ ଆସିଥିବା ଜବ୍ସର ଅପଡ଼େଟ୍। ଏହା ବ୍ୟତୀତ କୌଣସି ପ୍ରଶ୍ନ କିମ୍ବା ଡାଉଟ୍ ରହୁଛି, ନିଶ୍ଚିତ ଭାବରେ କମେଣ୍ଟସ୍ କରିକି ଜଣାଇ ଦିଅନ୍ତୁ। ତା ପୂର୍ବରୁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଏକ ଲାଇକ୍ କରନ୍ତୁ ଏବଂ ଆଗକୁ ଆସୁଥିବା ଏପରି ଜବ୍ସର ଅପଡ଼େଟ୍ସ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ।